ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ଫିଲିପିୟ ତାର 2 ପର୍ବ 5 ପଦରୁ 11 ପଦ ଦେଇ ଆମେ ଶିକ୍ଷା କରିବା। The footprint for a glorious believer, the footprint for a glorious believer, ଏକ ଗୌରବଯୁକ୍ତ ବିଶ୍ୱାସୀ ନିମନ୍ତେ ପଦଚିହ୍ନ। ତେବେ ଆମେ ଜଣଙ୍କର ପଦଚିହ୍ନରେ ଗମନ କରୁଛୁ। ସେ ଦୁଃଖ ଭୋଗ କଲେ ଆଉ ବର୍ତ୍ତମାନ ଗୌରବରେ ଅଛନ୍ତି। ଆଉ ଯେଉଁମାନେ ତାଙ୍କର ପଦଚିହ୍ନ ଦେଇ ଗମନ କରନ୍ତି, ତେବେ ସେମାନେ ହିଁ ଗୌରବ ପ୍ରାପ୍ତ ହେବେ। ତେଣୁ ଆଜି ଏକ ସ୍ୱତନ୍ତ୍ର ଦିନ ଆମେ କହିପାରୁ ସାରା ପୃଥିବୀରେ। ମୁଁ କହିଲି, ଆଜି ହେଉଛି ପାମ୍ ସଣ୍ଡେ, ଖଜୁରୀ ବାହୁଙ୍ଗା ରବିବାର। ତେବେ ଆମେ ଦେଖୁଛୁ, ପିଲାମାନେ ପ୍ରସେସନ କଲେ, ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ପ୍ରସେସନ ଆମେ କଲୁ। ଆଉ ଏ ପ୍ରସେସନ ମଧ୍ୟରେ ଖଜୁରୀ ବାହୁଙ୍ଗା ନେଇ ଆମେ ସମସ୍ତେ ଯାତ୍ରା କରିଥିଲୁ। What it mean? Palm Sunday is a Sunday before the crucifixion of Jesus. Palm Sunday ହେଉଛି ଏକ ରବିବାର, ଯେଉଁ ରବିବାର ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପଣର ପୂର୍ବ ରବିବାର ଆମେ କହିପାରୁ। ଆଉ ଏଇ ରବିବାରକୁ ଆମେ ସାଧାରଣତଃ କହିଥାଉ ଯୀଶୁଙ୍କର ଟ୍ରାଏମ୍ଫାଲ ଏଣ୍ଟ୍ରି ଟୁ ଜେରୁସାଲମ, ଜେରୁସାଲମରେ ତାଙ୍କର ବିଜୟ ଯାତ୍ରା ବୋଲି। ତେବେ ଯୀଶୁ ବିଜୟ ଯାତ୍ରା କଲେ, ଦୁଃଖର କଥା, ଘୋଡ଼ା ସହିତ। ଆମକୁ ଯଦି ପରାମର୍ଶ ମାଗିଥାନ୍ତେ, ଆମେ କହିଥାନ୍ତୁ, ଯୀଶୁ ଘୋଡ଼ାରେ କାହିଁକି ଯିବେ ନାହିଁ, ହାତୀରେ କାହିଁକି ଯିବେ ନାହିଁ, ସିଂହରେ କାହିଁକି ଯିବେ ନାହିଁ? ବଟ୍ କିନ୍ତୁ ଯୀଶୁ ଗଧକୁ ବାଛନ୍ତି ଆଉ ଗର୍ଦ୍ଦଭ ଶାବକ ଉପରେ ବସି ସେ ଯାତ୍ରା କରନ୍ତି। What it means? ଏହାର ଅର୍ଥ କ'ଣ ପ୍ରକୃତରେ? ପାମ୍ ସଣ୍ଡେ ଆମମାନଙ୍କୁ ତିନୋଟି ବିଷୟ ଦର୍ଶାଏ। ପ୍ରିୟମାନେ, ଯେତେବେଳେ ଆମେ ପାମ୍ ସଣ୍ଡେ ବା ଖଜୁରୀ ବାହୁଙ୍ଗା ରବିବାର ପାଳନ କରିବୁ, ତିନୋଟି ବିଷୟ ଦର୍ଶାଏ। First thing, remember the humble King. ନମ୍ର ରାଜାଙ୍କୁ ସ୍ମରଣ କର। ତେବେ ଆମର ଗୋଟେ ମାତ୍ର ପୃଥିବୀରେ ରାଜା ଅଟନ୍ତି, ଗୋଟେ ମାତ୍ର ଈଶ୍ୱର ଅଟନ୍ତି, ସେ ନମ୍ର ହେଇପାରନ୍ତି। ଯେତେ ପୃଥିବୀର ଈଶ୍ୱର ମାନଙ୍କୁ ଦେଖିବେ, ହିଂସ୍ରକ ଈଶ୍ୱର ମାନେ। ସେଥିପାଇଁ ତାଙ୍କର ହାତରେ ଖଣ୍ଡା, କାତି, କଣ କଣ ସବୁ ଥିବ। But our God is a God of humbleness. ନମ୍ର ରାଜା, ସେଇ ରାଜାଙ୍କୁ ଆମେ ମନେ ପକାଉଛୁ। ପୃଥିବୀ ଥିବା ସମୟରେ ତାଙ୍କର ନମ୍ରତାର ରୂପ ଆମେ ଦେଖିଛୁ, ହମ୍ବଲ କିଙ୍ଗକୁ ଆମେ ଦେଖିଛୁ। ସେଥିପାଇଁ ଆଜି ପାମ୍ ସଣ୍ଡେରେ ନମ୍ରତାର ପ୍ରତୀକ ସେ ରାଜାଙ୍କୁ ଆମେ ମନେ ପକାଉଛୁ। Second thing, restoring the weak donkey ବା ଦୁର୍ବଳ ଗର୍ଦ୍ଦଭକୁ ଉଦ୍ଧାର କରିବା ବିଷୟ। ତେବେ ଆମେ ଗୋଟେ ଗୋଟେ ଡଙ୍କି, ଆମେ ନିର୍ବୁଦ୍ଧିଆ। ଯେଉଁମାନେ ବେଶୀ ବୁଦ୍ଧି ହେଉଛନ୍ତି, ସେମାନେ ବି ବଡ଼ ଗଧ ନାଇଁ? ତାମାନେ ଯେଉଁମାନେ ଜାଣିନାହାନ୍ତି ମଲା ପରେ କୋଉଠି ଯିବେ, ସେମାନେ ହଉଛନ୍ତି ବଡ଼ ଗଧ। ଆମେ ଗୋଟେ ଗଧ। ଯଦି ଆମେ ମୃତ୍ୟୁ ପରେ କୋଉଠି ଯିବୁ ଆମେ ଜାଣିନୁ, ଯେତେ ଜ୍ଞାନ ପୃଥିବୀର ଆହରଣ କରିଥିବୁ, କିନ୍ତୁ ପରେ ଆମେ କୋଉଠି ଯିବୁ ଜାଣିନୁ, ତେବେ ଆମେ ଗଧ। ଆଉ ଏ ଜଗତ ମଧ୍ୟରେ ଶୈତାନ ଆମକୁ ଟାଇ କରିଦେଇଛି, ବାନ୍ଧି ଦେଇଛି। ହେଲେ ଆମେ ଭାବୁଛୁ ଏ ଜଗତ ମୋର, ଏସବୁ ମୋର, ଏ ଗାଡ଼ି ମୋର, ଏ ଘର ମୋର, ଏ ସବୁ ମୋର ବୋଲି ଯେତେବେଳେ ଆମେ କହୁଛୁ, ଆମେ ବାନ୍ଧି ହେଇଯାଇଛୁ ଏ ପୃଥିବୀରେ। ଆଉ ଯୀଶୁ ଆସନ୍ତି ରେଷ୍ଟୋର କରିବା ପାଇଁ ଆମ ଭଳିଆ ଗଧମାନଙ୍କୁ, ଯେପରି ସେ ତାଙ୍କ ପାଇଁ ବ୍ୟବହାର କରିବେ। ଦ୍ୱିତୀୟ ବିଷୟ, କାହିଁକି ପାମ୍ ସଣ୍ଡେ ପାଳନ କରୁ? ରେଷ୍ଟୋରିଂ ଦ ୱିକ୍ ଡଙ୍କି। ଯଦି ଆଜି ଆମେ ଦୁର୍ବଳ ଗଧ ଭଳିଆ ଅଛୁ, ଏ ଜଗତରେ ମାତିଛୁ, ଜଗତକୁ ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ, ତେବେ ମନେ ରଖୁ, ଆଜିର ଦିନ ଆମମାନଙ୍କ ପାଇଁ। Third thing, recognizing the ugly palm tree. Recognizing, ଆଜି ଚିହ୍ନଟ କରିବା ଦିନ, ଖଜୁରୀ ବୃକ୍ଷକୁ ଚିହ୍ନଟ କରିବା ଦିନ ଆଜି। କାହିଁକି ଖଜୁରୀ ବୃକ୍ଷ? ପ୍ରିୟମାନେ, ଖଜୁରୀ ବୃକ୍ଷ ଏପରି ଏକ ବୃକ୍ଷ ଯାହାର କେତୋଟି ମହତ୍ୱପୂର୍ଣ୍ଣ ଅଛି। ଆଉ ଏହା ଯୀଶୁଙ୍କର ଜନ୍ମର 176 ବର୍ଷ ପୂର୍ବେ, 176 ବର୍ଷ ପୂର୍ବେ ଯେତେବେଳେ ରୋମୀୟମାନଙ୍କ ଦ୍ୱାରା ସାଧାରଣତଃ ଜିରୁସାଲମ ଆକ୍ରମଣ କରାଯାଇଥିଲା ଆଉ ନଷ୍ଟ କରାଯାଇଥିଲା, ତତ୍ପରେ ଜୁଦାସ ମାକାବିୟସ ବୋଲି ଜଣେ ଯିହୁଦୀ, ସେ ବିଜୟ ହୋଇ ପୁନରାୟ ସେ ଜିରୁସାଲମକୁ ତିଆର କଲେ, ନିଜର କଲେ ଆଉ ତାଙ୍କର ମନ୍ଦିରକୁ ରେଷ୍ଟୋର କଲେ। ଆଉ ସେ ସମୟରେ ବିଜୟର ଯାତ୍ରା ସକାଶେ ପ୍ରଥମ ଥର ଖଜୁରୀ ବାହୁଙ୍ଗା ନେଇ ସମସ୍ତେ ଉପସ୍ଥିତ ହେଲେ। ଆଉ ଯେତେବେଳେ ଯିହୁଦୀମାନଙ୍କର ପାସଓଭର ବା ନିସ୍ତାର ପର୍ବ ହେଉଥିଲା, ସେତେବେଳେ ଯେଉଁ ଲୋକମାନେ ବିଭିନ୍ନ ସ୍ଥାନରୁ ଆସୁଥିଲେ ଏଇ ପର୍ବ ସକାଶେ, ସେମାନଙ୍କୁ ଖଜୁରୀ ବାହୁଙ୍ଗା ନେଇ ସ୍ୱାଗତ କରୁଥିଲେ। ଆଉ first time ever a king riding on a donkey, ଗୋଟେ ଗର୍ଦ୍ଦଭ ଶାବକ ଉପରେ ବସି ଆସୁଛନ୍ତି, ସେତେବେଳେ ଖଜୁରୀ ବାହୁଙ୍ଗା ନେଇ ତାଙ୍କୁ ସ୍ୱାଗତ କରନ୍ତି। ଆଉ ସେଥିପାଇଁ ଏ ଖଜୁରୀ ବାହୁଙ୍ଗାର ପ୍ରତୀକ କ'ଣ? ଆଉ ଆମେ ଗୋଟେ ଗୋଟେ ଖଜୁରୀ ବାହୁଙ୍ଗା ଖ୍ରୀଷ୍ଟିଆନ ହେବା ଦରକାର। ଖଜୁରୀ ବୃକ୍ଷ ଖ୍ରୀଷ୍ଟିଆନ କେମିତି ଥିବେ ସେମାନେ? ଖଜୁରୀ ବାହୁଙ୍ଗା ଯେମିତି ଥିବ। Dry land and desert tree ବୋଲି ତାକୁ ଆମେ ଚିହ୍ନୁ। ଡ୍ରାଏ ବୋଲେ ଶୁଷ୍କ ଆଉ ଡିଜର୍ଟ ମରୁଭୂମିର ଗୋଟେ ମାତ୍ର ବୃକ୍ଷ ଭଲରେ ବଞ୍ଚିବ, ସେଇଟା ହଉଛି ଖଜୁରୀ ବୃକ୍ଷ। ସେଥିପାଇଁ ଦୁବାଇ କୋଉ କୋଉଠି ଯାକ ଅଛି ପରା। ଡ୍ରାଏ ଲ୍ୟାଣ୍ଡ ଅର୍ଥାତ୍ ମରୁ ପ୍ରାନ୍ତରରେ ବଞ୍ଚିବା ପାଇଁ ଗୋଟେ ମାତ୍ର ଦମ ସହିତ ଛିଡ଼ା ହବ, ସେ ହଉଛି ଖଜୁରୀ ବୃକ୍ଷ। ତେବେ ଆମେ ସମସ୍ତେ ଗୋଟେ ଗୋଟେ ଖଜୁରୀ ବୃକ୍ଷ। ଯେତେ ଦୁଃଖ, ଯେତେ ରୋଗ, ଯେତେ ସମସ୍ୟା, ଯେତେ ତାଡ଼ନା ଆସିଲେ ମଧ୍ୟ we are standing with Jesus. ଆମେ ଯୀଶୁଙ୍କର ସହିତ ଛିଡ଼ା ହେଇଛୁ, ଯଦି ଆମେ ପ୍ରକୃତ ଖଜୁରୀ ବାହୁଙ୍ଗା ଖ୍ରୀଷ୍ଟିଆନ ବୋଲେ। The second thing ତାର ମହତ୍ୱପୂର୍ଣ୍ଣ, upright tree and branches. ଦେଖିବେ, ଖଜୁରୀ ବାହୁଙ୍ଗାର ପତ୍ର ଏମିତି ନଥିବ, ଷ୍ଟ୍ରେଟ୍ ଥିବ, ନାଇଁ କି? ଆଉ ସେଇ ଗଛ ପ୍ରାୟ ଉପରକୁ ଉଠିଲା ଭଳିଆ ଦେଖାଯାଉଥିବ। ଆଉ ଖ୍ରୀଷ୍ଟିଆନ ମାନେ ହଉଛନ୍ତି ଅପରାଇଟ୍, ସ୍ୱର୍ଗକୁ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚୁଥିବା ପ୍ରତ୍ୟେକ ବ୍ୟକ୍ତି ଅଟନ୍ତି। ପ୍ରିୟମାନେ, ଜୀବନରେ ଅନେକ ଦୁଃଖ, କଷ୍ଟ, ଯାତନା ଆସିବ, କିନ୍ତୁ ଆଜି ଖଜୁରୀ ବାହୁଙ୍ଗା ରବିବାର ବା ପାଲମାରୁମ ପର୍ବରେ ଆମେ ମନେ ରଖିବା, let us start a ଖଜୁରୀ ବାହୁଙ୍ଗା ଖ୍ରୀଷ୍ଟିଆନ। ଆଜିଠାରୁ ଆମେ ଚେଷ୍ଟା କରିବା ଗୋଟେ ଖଜୁରୀ ବାହୁଙ୍ଗା ବୃକ୍ଷର ବା ଖଜୁରୀ ବୃକ୍ଷର ଖ୍ରୀଷ୍ଟିଆନ ହେବା ପାଇଁ। ପ୍ରିୟମାନେ, ଖଜୁରୀ ବାହୁଙ୍ଗା ଖ୍ରୀଷ୍ଟିଆନ ହେବା ପାଇଁ ହେଲେ କଷ୍ଟ ସହ୍ୟ କରିବାକୁ ପଡ଼ିବ। No glory without sad story. କାହା ଜୀବନରେ ଦେଖିବେ ଦୁଃଖ ନ ପାଇ ସେ ସଫଳତା ପାଇପାରି ନାହିଁ, ଗୌରବ ପାଇପାରି ନାହିଁ। ଯେତେ ବ୍ୟକ୍ତିଙ୍କୁ ଦେଖନ୍ତୁ, ବିନା ଦୁଃଖର କାହାଣୀରେ ସେମାନଙ୍କର ଗୌରବ ପାଇନାହାନ୍ତି। ଖଜୁରୀ ବୃକ୍ଷ ସେଇ ପ୍ରକାର ଦୁଃଖ ପାଇ, କେତେ କଷ୍ଟ ଗୋଟେ ମରୁ ପ୍ରାନ୍ତରରେ ସର୍ଭାଇଭ ହେବା, ଯେତେବେଳେ ଉଷ୍ଣତା ବଢୁଥିବ, ଜଳଭାବ ଥିବ। ତଥାପି ଆମେ ସେପରି ଖ୍ରୀଷ୍ଟିଆନ ହେବା ଦରକାର। ଆଉ ସେଥିପାଇଁ ଆମେ କହନ୍ତି, no rainbow without little rain ବୋଲେ ଯେତେବେଳେ ଆମେ ଇନ୍ଦ୍ରଧନୁ ଆମେ ଆଶା କରୁ, ଟିକେ ଆକାଶ ସୁନ୍ଦର ଦେଖାଯାଉ, ରଙ୍ଗପୂର୍ଣ୍ଣ ଦେଖାଯାଉ, ତ ଟିକେ ବର୍ଷା ହେଇଥିଲେ ଦେଖ, ତା ଅଟୋମେଟିକ ହବ ନାହିଁ। ପ୍ରିୟମାନେ, ଯେତେବେଳେ ଆମ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, that is the only time that God is glorifying you. ଈଶ୍ୱର ଆପଣମାନଙ୍କୁ ଗୌରବ ଆଡ଼କୁ କଢ଼େଇ ନେଉଛନ୍ତି, ଗୌରବ ଆଡ଼କୁ କଢ଼େଇ ନେଉଛନ୍ତି। ତେଣୁ ପ୍ରିୟମାନେ, ଏତେବେଳେ ସେଥିପାଇଁ ମୁଁ କହେ, Jesus pain story, God's glorious history. ଯୀଶୁଙ୍କର ଦୁଃଖର କାହାଣୀ ଈଶ୍ୱରଙ୍କ ପାଇଁ ଗୌରବର ବିଷୟ ଅଟେ। ଗୌରବର କାହାଣୀ ଇତିହାସ ତିଆରି କରନ୍ତି। ଯୀଶୁଙ୍କର ଦୁଃଖରେ ଈଶ୍ୱର ତାଙ୍କର ଗୌରବର କାହାଣୀ ତିଆରି କରନ୍ତି। ତେବେ ଆମର ଦୁଃଖ ଯେତେବେଳେ ଘଟୁଛି, ପ୍ରଭୁ ଆମମାନଙ୍କୁ ଏହିପରି ଦୁଃଖ ଘଟଉଛନ୍ତି, ଅନୁମତି ଦେଉଛନ୍ତି, କାରଣ ଆଗାମୀ ଦିନରେ ଆମର ଗୌରବ ଉପସ୍ଥିତ। ଯେପରି ଯୀଶୁ ଦୁଃଖ ଭୋଗ କଲେ, ମୃତ୍ୟୁ ଉତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ ଆଉ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆଉ ତାଙ୍କର ଗୌରବ ତାଙ୍କ ଠାରେ ଅଛି ଆଉ ବର୍ତ୍ତମାନ ସେ ପୁନରାୟ ଆସିବାକୁ ଯାଉଛନ୍ତି। ତେବେ ଆଜି ମୁଁ କହିବା ପାଇଁ ଚାହେଁ ଯେ Jesus walked and wrote his pain story into glorious history. Let's follow his footsteps. ତେବେ ଆସନ୍ତୁ ଆମେ ଯୀଶୁଙ୍କର ପଦଚିହ୍ନ ଦେଇ ଗମନ କରିବା। ତେବେ ଯୀଶୁଙ୍କର ପଦଚିହ୍ନ ଦେଇ ଗମନ କରିବାର ଅର୍ଥ କେତୋଟି ସୋପାନ ଦେଇ ଆମକୁ ଯିବାକୁ ପଡ଼ିବ। I am always ready to tell you three steps, ନେଇକି ତିନୋଟି ଷ୍ଟେପ୍ ମୁଁ କହିବି। କାହିଁକି ସବୁବେଳେ ପାଷ୍ଟର ଆଜ୍ଞା ତିନିଟା ଷ୍ଟେପ୍ କୁହନ୍ତି ବୋଲେ, ସବୁ ଭୁଲିଗଲେ ମଧ୍ୟ ତିନିଟା ଶବ୍ଦ ମନେ ରଖିକି ଆପଣମାନେ ଯିବେ ବୋଲି କେତେ କଷ୍ଟ କରି ତିନୋଟି ସୀମିତ କରୁଛି। ଫାର୍ଷ୍ଟ ଥିଙ୍ଗ, ପ୍ରଥମ ବିଷୟ, select your mentor. Select your mentor. ଆପଣମାନଙ୍କର ଶିକ୍ଷକକୁ ଚୟନ କରନ୍ତୁ। Who is your teacher? କାହାର ପଦଚିହ୍ନ ଦେଇ ଆପଣମାନେ ଗମନ କରୁଛୁ? ଆଜିକାଲି ପିଲାମାନଙ୍କୁ କହିଲେ ଯଦି ବଡି କାଢିବାର ଅଛି, ତାଙ୍କର ମେଣ୍ଟର ହବ କିଏ?
ସଲମାନ ଖାନ। ଯଦି ଷ୍ଟାଇଲରେ ପୋଜ ଦେବାର ଅଛି, କିଏ ଜାଣେ ତାଙ୍କର ମେଣ୍ଟର, ଶିକ୍ଷକ ହେବ କିଏ, ରୋଲ ମଡେଲ କିଏ ହେବ? ଶାହରୁଖ ଖାନ। ଯଦି ଷ୍ଟାଇଲିଶ ଦେଖିବେ ଝିଅମାନଙ୍କର, ଫିଲ୍ମ ଷ୍ଟାର ମାନଙ୍କୁ ବାଛନ୍ତି, ଦୀପିକା, କ୍ୟାଟ୍ରିନା ସବୁ। ତେବେ ଆମେ ରୋଲ ମଡେଲ କରିଛୁ ଜଗତର ଲୋକଙ୍କୁ, ଯେଉଁମାନେ ଦିନେ ତାଙ୍କର ଚର୍ମ ଚେମଟି ଚେମଟି ହେବ, ଆଉ ଯେଉଁମାନେ ମରିଯିବେ ସେ ଲୋକମାନଙ୍କୁ ଆଉ କେବେ କ'ଣ ଉଠିବେ ନା ନାହିଁ ଜଣା ନାହିଁ। ଆମେ ସେମାନଙ୍କୁ role model. Who is our mentor? ଆମର ଶିକ୍ଷକ କିଏ? କିଏ ଆମର ରୋଲ ମଡେଲ? ସେଥିପାଇଁ ପାଉଲ କହନ୍ତି ଫିଲିପିଓ 2 ପର୍ବ ତାର 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ। Start living like Jesus. ଯୀଶୁ ଖ୍ରୀଷ୍ଟଙ୍କର ପରି ମନ ତିଆରି କରିବାର, ତାଙ୍କ ଭଳିଆ ହେବାକୁ ପଡ଼ିବ। ଯିଏ ତାଙ୍କ ଭଳିଆ ହେବ ନାହିଁ, ମୁଁ କହିଲି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଖଜୁରୀ ବୃକ୍ଷ ସଦୃଶ୍ୟ ଖ୍ରୀଷ୍ଟୀୟ ଜୀବନ ଆରମ୍ଭ କରିନାହାନ୍ତି। ତ ପ୍ରିୟମାନେ, ଯୀଶୁଙ୍କର ତିନୋଟି ବିଷୟ ମୁଁ କହିବା। ପ୍ରଥମ ବିଷୟ, ଯୀଶୁଙ୍କର କଥା ଯଦି କହିବି, ପ୍ରଥମ ବିଷୟ ଦ ଗ୍ରେଟନେସ୍ ଅଫ୍ ଜିଜସ୍। ଯୀଶୁଙ୍କର ମହାନତା କ'ଣ? ଜଣେ ବଢ଼ିଆ ବହୁତ ଆଗରୁ ଲେଖିଛନ୍ତି ଜଣେ, ଗୋଟେ ଗୋଟେ ଶବ୍ଦ ଲୋମ ଟାଙ୍କୁରିଲା ଭଳିଆ ଲାଗେ। ଯୀଶୁ କିଏ? The greatest man in the history. ଇତିହାସର ସବୁଠାରୁ ମହାନ ବ୍ୟକ୍ତି ଯଦି କିଏ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସିଏ had no servant, yet they called him master. ତାଙ୍କର କେହି ସେବକ ନଥିଲେ। ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେବକ ବୋଲି ସେ କହିନାହାନ୍ତି। ସେ କହିଛନ୍ତି, ତୁମେ ମୋର ବନ୍ଧୁ ବୋଲି। ତାଙ୍କର କୌଣସି ସେବକ ନଥିଲେ, ତଥାପି yet they called him master. ସେମାନେ ସମସ୍ତେ କହୁଥିଲେ ମାଷ୍ଟର, ଶିକ୍ଷକ ବୋଲି। He had no degree, yet they called him teacher. ତାଙ୍କର କୌଣସି ଜାଗତିକ ସ୍ନାତକ, PhD, ଡକ୍ଟରେଟ କିଛି ନଥିଲା, ତଥାପି ଲୋକେ ତାଙ୍କୁ କହନ୍ତି ଆମ୍ଭମାନଙ୍କର ଗୁରୁ ବୋଲି। He had no medicine, yet they called him healer. ତାଙ୍କର କୌଣସି ଯାଦୁ ବିଦ୍ୟାରେ କିମ୍ବା କୌଣସି ଗଛ ପତ୍ରରେ ଯାଇ ମେଡିସିନ ତିଆରି କରି ଫ୍ୟାକ୍ଟ୍ରିରେ ମେଡିସିନ ବାହାର କରୁନଥିଲେ। ତାଙ୍କର କୌଣସି ଔଷଧ ନଥିଲା, ତଥାପି ଲୋକେ ତାହାଙ୍କୁ ସୁସ୍ଥକାରୀ ଭାବରେ ଜାଣନ୍ତି। ତାଙ୍କର ମହାନତା। He had no army, yet kings feared him. ତାଙ୍କର କୌଣସି ସୈନ୍ୟ ବାହିନୀ ନଥିଲେ, ତଥାପି ସବୁ ରାଜାମାନେ ତାଙ୍କୁ ଭୟ କରନ୍ତି। ସେଥିପାଇଁ ଗୀତରେ ଆମେ ଗାଉ, ରାଜାମାନଙ୍କର ରାଜାଙ୍କର ଧନ୍ୟବାଦ କର। ତାଙ୍କର କୌଣସି ସୈନ୍ୟ ସାମନ୍ତ ନାହିଁ, କିଏ ଖଣ୍ଡା କାତି ଧରି ଆସିନାହାନ୍ତି, ତଥାପି ତାଙ୍କୁ ସମସ୍ତ ରାଜାମାନେ ଭୟ କରନ୍ତି। He had won no military battle, yet he conquered the world. ସେ କୌଣସି ଯୁଦ୍ଧ କରିନାହାନ୍ତି, ଆଲେକ୍ଜାଣ୍ଡର ଭଳିଆ, ଅଶୋକ ଭଳିଆ କୌଣସି ଯୁଦ୍ଧ କରିନାହାନ୍ତି, ତଥାପି ସେ ଜଗତକୁ ଜୟ କରନ୍ତି, ସମସ୍ତଙ୍କର ହୃଦୟକୁ ଜୟ କରନ୍ତି। He committed no crimes, yet they crucified him. ସେ କୌଣସି ପାପ ଅଧର୍ମ କଲେ ନାହିଁ, ତଥାପି ଲୋକେ ତାଙ୍କୁ କ୍ରୁଶାର୍ପଣ କଲେ। କିଛି ଅପରାଧ ନ କରିଥିବା ଲୋକକୁ ମଧ୍ୟ କ୍ରୁଶାର୍ପିତ କରାଯାଉଛି, କାରଣ କେବଳ ଈଶ୍ୱରଙ୍କର ଇଚ୍ଛା ନିମନ୍ତେ। He buried in the tomb, yet he lives today. ସେ ସମାଧି ପ୍ରାପ୍ତ ହେଲେ ତଥାପି, ସମାଧିରେ ରହିଲେ ତଥାପି ସେ ଆଜି ଜୀବିତ ଅଟନ୍ତି। ପ୍ରିୟମାନେ, ଏପରି ଈଶ୍ୱରଙ୍କର ସେବା ଆମେ କରୁଛୁ ଆଉ ଏପରି ମହାନ ଈଶ୍ୱରଙ୍କର ସେବା କରୁଛୁ। ସେ ମହାନ କେମିତି ହେଲେ? ଆମେ ମହାନ ତ ଏମିତି ହେଇପାରିବାନି। The only medicine to become great is କ'ଣ? ସର୍ଭିସ, ସେବା। ଅନ୍ୟର ସେବା ଆପଣମାନଙ୍କୁ ମହାନ କରିବ। ଯଦି କିଏ ମେଡିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, you are blessed. ଯଦି ଆପଣ ଶିକ୍ଷକତା ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ବ୍ଲେସେଡ। ଯଦି ସରକାରୀ କୌଣସି ଉଚ୍ଚ ପଦରେ ଅଛନ୍ତି, you are blessed, କାରଣ you are going to serve, you are going to be greatest. ଆପଣ ନିଜକୁ ଧନ୍ୟ ମନେ କରନ୍ତୁ ଯେ ଆପଣମାନେ ମହାନ ହେବାକୁ ଯାଉଛନ୍ତି। But don't miss the chance to serve. କିନ୍ତୁ ଦୟାକରି ଆପଣଙ୍କର ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ସେଇ ସେବାର ସୁଯୋଗକୁ, ଯେପରି ଆପଣ ମହାନ ହେଇପାରିବେ ନାହିଁ। ଯୀଶୁ ନିଜେ ପ୍ରଭୁ ଥାଇ ସୁଦ୍ଧା ଶିଷ୍ୟମାନଙ୍କର ପାଦ ଧୁଅନ୍ତି। ଆମେ କହୁ ବେଳେ ବେଳେ, ଆମର ଯେତେ ଟାଇଟେଲ ଗୁଡ଼ାକ ଅଛି, ଦେଶର ପ୍ରାଇମ ମିନିଷ୍ଟର ବୋଲେ କ'ଣ?
ଅନୁବାଦ କଲେ କ'ଣ? ପ୍ରାଇମ ମିନିଷ୍ଟର ବୋଲେ, ପ୍ରଧାନ ମନ୍ତ୍ରୀ ବୋଲେ ଭୟଙ୍କର ଷ୍ଟେଟମେଣ୍ଟ କରିଦେଉଛୁ। ପ୍ରଧାନମନ୍ତ୍ରୀ, ଆପଣ ଅକ୍ସଫୋର୍ଡ ଡିକ୍ସନାରୀରେ ମଧ୍ୟ ଦେଖନ୍ତୁ, ମନ୍ତ୍ରୀ ନଥିବ, ସେବକ ଥିବ। ସେଇଠି ସେବକ ଥିବ। ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ। ସେବା କରିବା ପାଇଁ ଆମେ ବାଛିଛୁ, ସେମାନଙ୍କୁ ଉପର ସ୍ତରରେ ଦେଇଛୁ ଆମର ସେବା କରିବା ପାଇଁ, କିନ୍ତୁ ସେମାନେ just like acting they are kings. ସେମାନେ ରାଜା ଭଳିଆ ଅନୁଭବ କରନ୍ତି। ପ୍ରିୟମାନେ, ଆମର ପ୍ରଭୁ ଏକମାତ୍ର ପ୍ରଭୁ ଯିଏ ଦେଖେଇଛନ୍ତି what it is the service, ସେବା ପ୍ରକୃତରେ କ'ଣ। ସେବା ଏପରି ବିଷୟ, ସେ ଶିଷ୍ୟମାନଙ୍କୁ ପାଦକୁ ଦିଅନ୍ତି, ଏପରି ସେବା। ଆଉ ସେବା ତାଙ୍କୁ ମହାନ କରିବା ପାଇଁ କଢ଼େଇ ନେଲା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ତାଙ୍କର ଗ୍ରେଟନେସ୍ କଥା। ଦ୍ୱିତୀୟ କଥା, ଦ ଜେଣ୍ଟଲନେସ୍ ଅଫ ଜିଜସ୍, ଯୀଶୁଙ୍କର କୋମଳତା। ପୃଥିବୀରେ ଯଦି କୌଣସି ଏକମାତ୍ର ଈଶ୍ୱର ଅଛନ୍ତି, ସିଏ ହେଉଛନ୍ତି ଯୀଶୁ। ଆଉ ସିଏ ଗୋଟିଏ ମହାନ କାର୍ଯ୍ୟ ନିମନ୍ତେ ପ୍ରସିଦ୍ଧ, ଦ କମ୍ପେସନେଟ୍ ହାର୍ଟ। ତାଙ୍କର ହୃଦୟ ଦୟାରେ ସବୁବେଳେ ବିଗଳିତ ହେଉଥିଲା। ଆମରଟି ଦୟା ନାହିଁ, ଆମର ଭିତରେ ଖାଲି ପାକନା ମାନେ ଭର୍ତ୍ତି କରିଛୁ, ପଥର ମାନେ କଠୋର, ଏତେ ବାଧିଲା ଭଳିଆ କଥା ବି କହିବୁ, ଆମ କଠୋର ଲୋକ ଆମେ। ଦୟାଳୁ ହେବାକୁ ଶିଖିବାକୁ ପଡ଼ିବ, କାରଣ ଖ୍ରୀଷ୍ଟ ଯୀଶୁଙ୍କର ମନ ଭଳି ଆମର ମନ ହେବାର ଅଛି। ଆମର ମନ ଖ୍ରୀଷ୍ଟଙ୍କ ଭଳିଆ ହେବାକୁ ହେଲେ ପ୍ରଥମତଃ ସର୍ଭିସ, ଦ୍ୱିତୀୟତଃ କମ୍ପେସନେଟ୍ ହାର୍ଟ ହେବାର ଅଛି। ଦୟା ଟିକେ ରହିବାର, ସବୁବେଳେ ବିଚାର କରିବାର ନାହିଁ, ଅନ୍ୟମାନଙ୍କୁ ଦୟା ଦେଖେଇବାର। ସେଥିପାଇଁ ଲେଖାଯାଏ ମାଥିଉ ତାର 14 ପର୍ବ 14 ପଦରେ, ସେ ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କ ରୋଗୀମାନଙ୍କୁ ସେମାନେ ସୁସ୍ଥ କଲେ। ଅନେକ ଜାଗାରେ ଲେଖା ଅଛି। ଆଉ ସେଥିପାଇଁ ଆଜିର ଶାସ୍ତ୍ରାଂଶରେ ଦେଖିବୁ, ଫିଲିପିଓ ତାର 2 ପର୍ବ 1 ପଦରୁ ଦେଖିବେ, ଲେଖା ଅଛି, ଉତ୍ସାହ ଦିଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ସହଭାଗିତାରେ ରୁହନ୍ତୁ, ସ୍ନେହପୂର୍ଣ୍ଣ କରୁଣା ଓ ଦୟାରେ ଦୟା କରିବା ଶିଖନ୍ତୁ। ଏହିପରି ଗୁଣ ଗୁଡ଼ାକ ଆଣିବାକୁ ଶିଖନ୍ତୁ, କାରଣ ଏହା ହିଁ ଖଜୁରୀ ବାହୁଙ୍ଗା ଖ୍ରୀଷ୍ଟିଆନର ପରିଚୟ। ଆଉ ବାଇବଲରେ ଅନେକ ସ୍ଥାନରେ ଯୀଶୁ କମ୍ପେସନେଟ୍ ହାର୍ଟ, ତାଙ୍କର ଦୟାର ହୃଦୟ ଦେଇ କରିଥିବା। ନାୟନ ନଗରର ବିଧବାର କଥା ଆମେ ଚିନ୍ତା କରିବୁ, ଲୂକ ତାର 7 ପର୍ବ 13 ପଦରେ ନାୟନ ନଗର ବିଧବାର ପୁତ୍ର ସନ୍ତାନ ମରିଗଲେ ସୁଦ୍ଧା ସେଠି ଲେଖା ଅଛି ଦୟାରେ, ଲୂକ 7 ପର୍ବ 13 ପଦ, ଦୟାରେ ବିଗଳିତ ହୋଇ ତାକୁ ସେ ଉଠେଇଛନ୍ତି। ଦୟାରେ ବିଗଳିତ। ବହୁ ସଂଖ୍ୟ ଲୋକ ଖାଇବାକୁ ପାଉନଥିଲେ, ସେ ସମୟରେ 5000 ଆଉ ଥରେ 4000 ଲୋକଙ୍କୁ ଦୟାରେ ବିଗଳିତ ହୋଇ ଦେଇଛନ୍ତି। ଆମର ଦୟା କେତେ ଅଛି? ପରସେଣ୍ଟେଜ ନାପିଲେ 100ରୁ କେ ଜାଣେ 2% ଥିବ ନା ନାହିଁ। ଟେଷ୍ଟ କରିବା, ଖ୍ରୀଷ୍ଟ ଯୀଶୁଙ୍କର ମନ ଭଳି ଆମ ମନ ହେଉଛି କି ନାହିଁ। ଦ୍ୱିତୀୟ କଥା, ତୃତୀୟ ବିଷୟ, ଦ ଗଡଲିନେସ୍ ଅଫ୍ ଜିଜସ୍, ଯୀଶୁଙ୍କର ଐଶ୍ୱରିକତା। ଯୀଶୁଙ୍କର ଐଶ୍ୱରିକତା ଯଦି ଆମେ ଚିନ୍ତା କରୁ, ତେବେ ନିଶ୍ଚୟ ଆମେ ମନେ ରଖୁ, he has the fear of his father. ପିତା ଈଶ୍ୱରଙ୍କର ପ୍ରତି ତାଙ୍କର ଭୟ ଥିଲା। ଆଉ ଯେଉଁମାନେ ପ୍ରକୃତରେ ଭୟ କରନ୍ତି, fear of the Lord is the beginning of the wisdom. ଆମେ ଜାଣି ରଖିବା ଦରକାର, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ଯେତେ ଜାଗତିକ ପାଠ MA, BD, PhD ସବୁ କରିଥିଲେ ମଧ୍ୟ ଯଦି ପ୍ରଭୁଙ୍କୁ ଭୟ ନାହିଁ, ତେବେ ମନେ ରଖୁ ଆମର ଜ୍ଞାନର ଆରମ୍ଭ ହେଇନାହିଁ। ସେଥିପାଇଁ ଲେଖାଯାଏ ପ୍ରଥମ ହିତୋପଦେଶ 1 ପର୍ବ 7 ପଦରେ ପାଇବେ, ଆଉ ଆୟୁବ ତାର 28 ପର୍ବ 28 ପଦରେ ମଧ୍ୟ ପାଇବେ, ପ୍ରଭୁ ବିଷୟକ ଭୟ ଜ୍ଞାନ ଆଉ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ତେବେ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ପିତା ଈଶ୍ୱରଙ୍କର ପ୍ରତି ଭୟ ଥିଲା ଆଉ ମାନ୍ୟ ଥିଲା। ଆଉ ସେଥି ନିମନ୍ତେ ଦ୍ୱିତୀୟ ବିଷୟ ସେଠି ଆମେ କହିପାରୁ, ଅବିଡିଏନ୍ସ ସେଥି ନିମନ୍ତେ ଥିଲା, ବାଧ୍ୟତା ଥିଲା। ଯାହାକୁ ଆମେ ଭୟ କରିବୁ, ବାଧ୍ୟ ହେବୁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବି କହୁଥିଲେ, ଯୋହନ ତାର 6 ପର୍ବ 38 ପଦ କୁହନ୍ତୁ କି ଲୂକ ତାର 22 ପର୍ବରେ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ମଧ୍ୟ କୁହନ୍ତୁ, ଯୀଶୁ କହୁଛନ୍ତି, ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ମୋହର ଇଚ୍ଛା ନୁହେଁ କିନ୍ତୁ ପିତାଙ୍କର ଇଚ୍ଛା ସାଧନ। ଅବିଡିଏଣ୍ଟ ଦେଖନ୍ତୁ, ମୋର ଇଚ୍ଛା ନାହିଁ, ଏ ପାନପାତ୍ର ଦୟାକରି ଦୂର କରନ୍ତୁ, କିନ୍ତୁ ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହଉ। ବାଧ୍ୟ, ମରିବା ପାଇଁ ମଧ୍ୟ ପଛ ଘୁଞ୍ଚା ଦିଅନ୍ତା ନାହିଁ ଅବିଡିଏନ୍ସ ପାଇଁ। ଆଉ ସେଇଟା ହେଉଛି ଯୀଶୁଙ୍କର ଐଶ୍ୱରିକତା। ଆମେ ମଧ୍ୟ ଯଦି ଐଶ୍ୱରିକ ଜୀବନ କାଟିବା ପାଇଁ ଚାହୁଁ, ଆମେ ପ୍ରଥମତଃ ପ୍ରଭୁଙ୍କୁ ଭୟ କରିବାର ଅଛି ଆଉ ଓବିଡିଏଣ୍ଟ ହେବାର ଅଛି। ତ ପ୍ରିୟମାନେ, ପ୍ରଥମ କଥା କହିଲି, ଏଇ ତିନୋଟି କ୍ୱାଲିଟି ଯଦି ଆମେ ନେଉଛୁ, ତେବେ ସିଲେକ୍ଟ କରୁଛୁ, ଯେମିତିକି ମୋବାଇଲରେ ଆମେ ସିଲେକ୍ଟ କରୁଛୁ କପି ଆଉ ପେଷ୍ଟ କରିବା ପାଇଁ, ସିଲେକ୍ଟ କରି କପି ପେଷ୍ଟ କରିବୁ ଆମ ଜୀବନରେ, ତେବେ ଏଇ ତିନୋଟି ଗୁଣ ଆମେ ନେବାକୁ ପଡ଼ିବ। Select your mentor, ଆପଣଙ୍କର ଶିକ୍ଷକକୁ ଚୟନ କରନ୍ତୁ। ଏଇଟା ଯୀଶୁ, ନା ଶୈତାନ। Who is your mentor? The second thing, ଦ୍ୱିତୀୟ କଥା, set right your mistakes. Set right, ଠିକ କରନ୍ତୁ ଆପଣଙ୍କର ଭୁଲ ଗୁଡ଼ିକ, ତ୍ରୁଟି ଗୁଡ଼ିକ, ଆପଣଙ୍କର ତ୍ରୁଟି ଗୁଡ଼ିକ ସଜାଡ଼ି ନିଅନ୍ତୁ। ପ୍ରିୟମାନେ, ଯେତେବେଳେ ଆମେ 8 ପଦ, 6 ପଦରୁ 8 ପଦ ପଢ଼ିବୁ, ଯୀଶୁଙ୍କର ବିଷୟରେ ଲେଖା ଅଛି ତାଙ୍କର ତଳସ୍ତର ହେବା, ଲୋୟର ଷ୍ଟାଣ୍ଡାର୍ଡ ଲାଇଫ କହିବା, ଲୋୟର ଷ୍ଟାଣ୍ଡାର୍ଡ ନୁହେଁ କିନ୍ତୁ ଲୋ ଲାଇଫ। ପୃଥିବୀରେ ରହି ସେ କିପରି ଜୀବନ କାଟିଲେ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣଙ୍କୁ ଶୂନ୍ୟ କଲେ। He emptied himself, ପୁରା ଜିରୋ ହେଇଗଲେ। ତାପରେ ଲେଖା ଅଛି, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ ହିଁ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହୀ ଆପଣାକୁ ଅବନତ କଲେ। ତେବେ ତାଙ୍କର ଯୋଉ ହମ୍ବଲନେସ୍, ପୁରା ଲୋନେସ୍ ଏଠି ଆମେ ଜାଣିପାରୁ। ତେବେ ଏଠି ମୁଁ କହିବା ପାଇଁ ଚାହେଁ ଗୋଟେ ଛୋଟ ଘଟଣା, ଗୋଟେ କାହାଣୀ ଆମେ କହିପାରୁ। ପାଞ୍ଚ ଜଣ ପ୍ଲେନରେ ଯାତ୍ରା କରୁଛନ୍ତି, ପାଇଲଟ ଆଉ ଚାରି ଜଣ କିଛି ଏଇ ପ୍ରକାର। ଜଣେ ପାଇଲଟ, ତାପରେ ଜଣେ ହଉଛନ୍ତି ଡକ୍ଟର, ଆଉ ଜଣେ ହଉଛନ୍ତି the most richest man, wealthiest man of the world, ଆଉ ଜଣେ ହଉଛନ୍ତି ପ୍ରିଚର, ପାଷ୍ଟର, ଆଉ ଗୋଟେ ଛୋଟ ଶିଶୁ। ଚାରି ଜଣ ପ୍ଲେନରେ ଯାତ୍ରା କରୁଛନ୍ତି। ଆଉ ହଠାତ୍ ଇଞ୍ଜିନରେ ପ୍ରୋବ୍ଲେମ ଥିବା ଲାଗି ପାଇଲଟ ଆସି, ପାଇଲଟ ଲାଉଡ ସ୍ପିକରରେ କହନ୍ତି ସେମାନଙ୍କୁ ଯେ ଆପଣମାନଙ୍କର ପ୍ୟାରାସୁଟକୁ ୟୁଜ୍ କରନ୍ତୁ, କିନ୍ତୁ ପ୍ୟାରାସୁଟ ଆପଣମାନେ ସେଠି ଚାରି ଲୋକ ଅଛନ୍ତି, ବର୍ତ୍ତମାନ ତିନୋଟି ପାରାସୁଟ ଅଛି, ମୋ ପାଇଁ ଗୋଟେ ଅଛି। ଚାରୋଟି ପାରାସୁଟ ଥିଲା, ମୋ ପାଇଁ ଗୋଟେ ଅଛି, ମୁଁ ତ ଯିବି। ଆପଣମାନଙ୍କ ପାଇଁ ତିନୋଟି ଅଛି, ସେଥିପାଇଁ ଆପଣମାନେ ଚାରି ଜଣ ଅଛନ୍ତି, you have to decide, ଆପଣମାନେ ନିଷ୍ପତ୍ତି ନେବାକୁ ପଡ଼ିବ କିଏ ଯିବ। ଡାକ୍ତର କହିଲେ, "I am the greatest man." କାରଣ କ'ଣ? ମୁଁ ଅନେକଙ୍କର ଜୀବନକୁ ବଞ୍ଚେଇଛି, ଅନେକଙ୍କୁ ରୋଗୀରୁ ସୁସ୍ଥତା ଦେବାର ଅଛି, ମୁଁ ପାଇବାର ଯୋଗ୍ୟ। ସେଥିପାଇଁ ସେ ଗୋଟେ ପାରାସୁଟ ନେଇ ପିନ୍ଧିଲେ ଆଉ ଡେଇଁ ପଡ଼ିଲେ। ପାରାସୁଟ ମାନେ ଜାଣିଛନ୍ତି, ଯେତେବେଳେ ପ୍ଲେନରେ ଥାଏ, ଆପଣମାନଙ୍କୁ ହାୱାଇ ଜାହାଜରେ କୁହାଯିବ କ'ଣ ବୋଲି? ହଁ, କୁଚିକି ପେଟି ବାନ୍ଧିଲେ, ଅକ୍ସିଜେନ, ହଁ, କ'ଣ ସବୁ ନେଇକି। ତ ପାରାସୁଟ ଆପଣଙ୍କ ସିଟ୍ ତଳେ ଥିବ କି କୋଉଠି ଥିବ, ବାହାରିବ, ଆପଣମାନେ ପିନ୍ଧନ୍ତୁ। ତ ପ୍ରଥମ ବ୍ୟକ୍ତି କିଏ ଓହ୍ଲେଇଲେ? ପାରାସୁଟ ପିନ୍ଧିଲେ। ଆଉ ପ୍ଲେନ ଭିତରେ ତ ସେଇଟା ଓହ୍ଲାଇବେ ନାହିଁ, ଯେତେବେଳେ ଡେଇଁବେ, ଡେଇଁଲା ପରେ ସେମାନେ ତାକୁ ଓପେନ କରିବେ ନାଇଁ? ତ ପ୍ରଥମ ବ୍ୟକ୍ତି ଜମ୍ପ କଲେ। Who is that fellow? Doctor ଡେଇଁଲେ। ସେକେଣ୍ଡ ପର୍ସନ କିଏ ଥିଲେ? ଦ ରିଚେଷ୍ଟ ମ୍ୟାନ୍। ସେ କହିଲା, ମୁଁ ବଡ ବଡ କମ୍ପାନୀ ତିଆରି କରିଛି, ମୋର ଏତେ ଧନ ଅଛି, ମୁଁ ସବୁକୁ କିଣିବି, ଏଠି ଯେତେ ଲୋକ ଅଛନ୍ତି ସବୁ କିଣିବି, କେତେ ପ୍ଲେନ୍ କରିପାରିବି, ତ ମତେ ସୁଯୋଗ ଦିଆଯାଉ ବୋଲି ସେ ନିଜେ ନିଜେ ଇଚ୍ଛା କଲେ। ଆଉ ସେ ଗୋଟେ ପିନ୍ଧିକି ଡେଇଁ ପଡ଼ିଲେ। ପାଷ୍ଟର କହିଲେ, ପ୍ରିଚର, ଆରେ ଆରେ, ବଡ଼ ଅସୁବିଧା ହେଲା। ଠିକ ଅଛି, ତୋର ଭବିଷ୍ୟତ ଅଛି ବାପା। ମୋର ଜୀବନ କାଳରେ ଅନେକଙ୍କୁ ପ୍ରଚାର ତ କଲି, ମୋର ମରିବା ବୟସ, ପ୍ରଭୁ ତତେ ଆଉ ଟିକେ ଉପରକୁ ଉଠେଇବେ, କଣ ସବୁ କରିବେ, ତେବେ ତୁ ପାରାସୁଟ ପିନ୍ଧିକି ଡେଇଁ ପଡ଼େ। ତେବେ ଛୋଟ ପିଲା କହିଲା, ପାଷ୍ଟର ଆଜ୍ଞା, don't panic, ଦୟାକରି ଇତସ୍ତତ ହୁଅନ୍ତୁ ନାହିଁ। ସେ ଯେ ଧନୀ ଲୋକ ବୋଲି କହୁଥିଲା, ସେ ମୋର ସ୍କୁଲ ବ୍ୟାଗକୁ ପିନ୍ଧି କରି ଡେଇଁ ପଡ଼ିଛି। ତ ଦୁଇଟା ପାରାସୁଟ ଅଲରେଡି ଆମ ପାଖରେ ଅଛି, ଆମେ ବଞ୍ଚିବା। ପ୍ରିୟମାନେ, ଫୁଟାଣି, ଗର୍ବ ଆମର ପତନର ଆରମ୍ଭ। ସେଥିପାଇଁ ମୁଁ କହି ନାହିଁ, ବାଇବଲ କହେ ଫୁଟାଣିର କଥା, ଏରୋପ୍ଲେନର କଥା। ବାଇବଲ କହେ ଫୁଟାଣି। ହିତୋପଦେଶ 16 ପର୍ବ 18 ପଦରେ, ଅହଙ୍କାର ସର୍ବନାଶର ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଇଂରାଜୀରେ ଯଦି ପଢିବେ ବଢିଆ ଲାଗିବ। ସେଠି ଲେଖା ଅଛି, "Pride goes before destruction." ଆପଣଙ୍କର ଗର୍ବ, କାହିଁକି ଆପଣ ଗର୍ବ କରୁଛନ୍ତି ଜାଣିଛନ୍ତି? ଏଇଟା ବିନାଶର ସମୟ ଆଇଲା ବୋଲି। ଯେତେବେଳେ ଆପଣ ବିନାଶ ଭାବୁ, ଆପଣ ବେଶୀ ଭାବୁଛନ୍ତି, ଗର୍ବ ହେଇଗଲି ବୋଲେ, ମନେ ରଖନ୍ତୁ, it's a time to destruction. ବିନାଶର ସମୟ ଆସିଗଲା। ତେବେ ବିନାଶ ଆମେ ଚେଷ୍ଟା କରିବା ନାହିଁ, ଗର୍ବ ନାହିଁ, ହମ୍ବଲ ହେବା। କାରଣ ବାଇବଲ ଆମମାନଙ୍କୁ ସାକ୍ଷ୍ୟ ଦିଏ ପ୍ରିୟମାନେ, ଅନେକ କଥା। ଗର୍ବ ଥିବା ଲୋକ ନେଇକି ଅନେକ କଥା କହେ Bible. Pride is the oldest sin in this universe. ଗର୍ବ ହେଉଛି, ଗର୍ବ ହେଉଛି, ଅହଙ୍କାର ହେଉଛି ପୃଥିବୀର ସବୁଠାରୁ ପୁରାତନ ପାପ। ଆଉ କୋଉଠୁ ଆରମ୍ଭ ହେଲା? It began at heaven. ସ୍ୱର୍ଗରେ ଏକ ଆରମ୍ଭ ହେଲା। ସେଥିପାଇଁ ଆମେ କହିପାରୁ, it is pride which took Lucifer out from heaven. ଏଇଟା କେବଳ ଗର୍ବ ଥିଲା, ଲୁସିଫରକୁ ସ୍ୱର୍ଗରୁ ପତନ କଲା। ତାର ବାକ୍ୟ ଆମେ ପଢିବା ଦରକାର କି? ଯିଶାଇୟ ତାର 12 ପର୍ବରେ ଆପଣମାନେ ପଢିବେ, ଯିହିଜିକଲ ତାର 28 ପର୍ବରେ ପଢିବେ। ଲୁସିଫର ସ୍ୱର୍ଗରେ ଆରାମରେ ଥିଲା, ତାର ଗର୍ବ, ମୁଁ, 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 ଏଇଟା ହଉଛି ବଡ଼ ସମସ୍ୟା। କହିଲି, it is pride which took Lucifer out from heaven. ଏହା ଗର୍ବ ଥିଲା ଯାହା ଲୁସିଫରକୁ ସ୍ୱର୍ଗରୁ କାଢି ଫିଙ୍ଗିଦେଲା। It was pride Adam and Eve out from Eden, the paradise. ଏଇଟା ଗର୍ବ ହିଁ ଥିଲା ଯେ ଈଶ୍ୱରଙ୍କର ଭଳିଆ ଆମେ ହେଇଯିବୁ। ସାପ କହିଲା ତ, ଈଶ୍ୱରଙ୍କର ଭଳିଆ ଆମେ ହେଇଯିବୁ, ଜ୍ଞାନୀ ହେବୁ, ସବୁ ଜାଣିବୁ, ଭଲ ମନ୍ଦ ଆମେ ଖାଇଦେବା। ଏଇଟା ତାର ଗର୍ବ। ଏ ଗର୍ବ ହେତୁ ଆଉଟ୍ ଫ୍ରମ୍ ଇଡେନ୍, ଏଦନ ଉଦ୍ୟାନରୁ ବହିଷ୍କାର କରାହେଲା। ଏଦନ ଉଦ୍ୟାନ କୋଉଠି ଅଛି? ଅନେକ କହନ୍ତି ୟୁଫ୍ରେଟିସ୍ ଟାଇଗ୍ରିସ୍ ନଦୀ ମଝିରେ ଅଛି। ଆଉ ପାରାଡାଇଜ ଯୋଉଟା ଦକ୍ଷିଣ ପାର୍ଶ୍ୱର ଚରକୁ ଯୀଶୁ କହିଥିଲେ, ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହବ। ଯେତେବେଳେ ପାପରେ ସେମାନେ ପତିତ ହେଲେ, ପାରଦୀଶକୁ ଉପରକୁ ଉଠେଇ ନିଆଗଲା ଆଉ ସେଠି ସମସ୍ତଙ୍କୁ ରଖା ହଉଛି ପୁଣି ଆଫ୍ଟର ଡେଥ୍। ସେଥିପାଇଁ ଯିଏ ଉତ୍ତମ ଜୀବନ କାଟିছে ସେମାନଙ୍କୁ ପାରାଡାଇଜରେ ନିଆଯାଏ। ସେଭେନ ହେଭେନ୍ସ ଅଛି କୁହାଯାଏ ବାଇବଲରେ, ନାଇଁ? ସାତଟି ସ୍ୱର୍ଗ ଅଛି। ପ୍ରଥମ ସ୍ୱର୍ଗ ହେଉଛି ପାରାଡାଇଜ, ଯୋଉଠିକି ପ୍ରଥମରେ ସେମାନେ ଉପସ୍ଥିତ ହୁଅନ୍ତି। Now, it was pride which took Adam and Eve out from Eden, paradise. It was pride King Saul out from the kingdom. ଏଇଟା ଗର୍ବ ହିଁ ଥିଲା, ପ୍ରଭୁ ସାଉଲଙ୍କୁ ତାର ରାଜ୍ୟରୁ ବାହାର କରିଦେଲେ। ପ୍ରଥମ ସାମୁଏଲ ତାର 31 ଅଧ୍ୟାୟ 1 ପଦରୁ 6 ପଦରେ ପଢିବେ କି ପ୍ରଥମ ସାମୁଏଲ 15 ପର୍ବ 10 ପଦରୁ 11 ପଦରେ ପଢିବେ। ଏଇଟା କେବଳ ସେଥିପାଇଁ ସାଉଲ ରାଜା ଥାଉ ଥାଉ ପରମେଶ୍ୱର ଦାଉଦଙ୍କୁ ରାଜା କରନ୍ତି। ଏଇଟା କେବଳ ତାର ଗର୍ବ ଥିଲା। ପ୍ରିୟମାନେ, ଗର୍ବ ସାଉଲ ରାଜାଙ୍କୁ ତାର ରାଜ୍ୟରୁ ରାଜା ଆଉ ଗୋଟେ କରି ତାକୁ ବାହାର କରିଦିଅନ୍ତି। ଆଉ ଏମିତି ପରିସ୍ଥିତି ତାର ହେଲା, ଯେପରି ମୁଁ କହୁଥିଲି 31 ପର୍ବ 1 ପଦରୁ 6 ପଦ ଭିତରେ, ହି ହିମସେଲ୍ଫ ଡାଏଡ୍, ଆତ୍ମହତ୍ୟା କଲା। ମତେ କହିଲା, ସେ କହିଲା କଣ ବୋଲି? ମତେ କିଏ ମାରିଦିଅ ରେ ତମେ ସୈନ୍ୟମାନେ, ସେମାନଙ୍କର ହାତରେ ମୁଁ ମରିବାକୁ ଚାହୁଁନି, ମତେ ମାରିଦିଅ। ନାଇଁ ନାଇଁ, ଆମେ କେମିତି ରାଜାଙ୍କୁ ମାରିବୁ ବୋଲାରୁ ସେ ଖଣ୍ଡା ରଖିଲେ, ନିଜେ ଭୁସି ହେଇକି ମଲେ। ଗର୍ବ ଆତ୍ମହତ୍ୟା କରିବା ଆଡ଼କୁ ନେଇଯାଏ। Be careful. It was pride Nebuchadnezzar out from the Babylon. ଆମେ ଜାଣିଛୁ, ଦାନିଏଲ ପୁସ୍ତକରେ ନବୁକଦନେସର ରାଜାଙ୍କ ପାଇଁ ଦାନିଏଲ ସ୍ୱପ୍ନ ଦେଖିଲେ, କହିଲେ ସେଇ ମୂର୍ତ୍ତି, ଏ ମୁଣ୍ଡ, ଗଣ୍ଡି, ହାତ, ଗୋଡ଼, ଏସବୁ କଥା ପତନ ହେବାକୁ ଯାଉଛି। ତୁମର ଗର୍ବ ଆମ ଲୋକମାନଙ୍କୁ ତୁମେ ସମସ୍ୟାରେ ତିଆରି କରୁଛ। It was pride which took Nebuchadnezzar out from Babylon. It was pride Haman out from Persian court. Haman ଯେ କି ପର୍ସିଆର ସେନାପତି ଭାବରେ ଗଣିତ ହେଉଥିଲା, ଅକ୍ଷସରସ ରାଜା। ଏଷ୍ଟର ପୁସ୍ତକର କଥା ଆମେ ଚିନ୍ତା କରିବା। ମର୍ଦ୍ଦଖୟଙ୍କୁ ମାରିବା ପାଇଁ, ଯିହୁଦୀମାନଙ୍କୁ ନିପାତ କରିବା ପାଇଁ ଚେଷ୍ଟା କରୁଥିଲା ଆଉ ନିଜକୁ ଗର୍ବ ଅନୁଭବ କରୁଥିଲା। ଏଇଟା କେବଳ ତାର ଗର୍ବ ଥିଲା, ଯୋଉଥିପାଇଁ ତାକୁ ଆଉଟ କରାହେଇଗଲା ଆଉ ହତ୍ୟା କରାଗଲା। ଯୋଉ ଫାଶୀ ଖୁଣ୍ଟ ସେ ତିଆରି କରିଥିଲା ମର୍ଦ୍ଦଖୟ ପାଇଁ, ବର୍ତ୍ତମାନ ସେ ସେଇ ଫାଶୀ ଖୁଣ୍ଟରେ ଝୁଲାଗଲା। It was pride Judas out from discipleship of Jesus. ଏଇଟା କେବଳ ଗର୍ବ ଥିଲା, ଟଙ୍କାର ଗର୍ବ, ମୁଁ ଧନୀ ହେବି, ଏଇ ଗର୍ବ ଥିଲା ଯୋଉଟା କି ଇସ୍କାରିତ ଯିହୁଦାକୁ ବାଧ୍ୟ କଲା ଆଉ ତାର ଅନୁତାପର ଜୀବନ ଆସିଲା ନାହିଁ। ହ୍ୟାଙ୍ଗ ଅନ୍ the cross ନାହିଁ, ହ୍ୟାଙ୍ଗ ଅନ୍ କୋଉଠି ଫ୍ୟାନ୍ ଥିଲା ନା ନାଇଁ ଜଣା ନାହିଁ। ପ୍ରିୟମାନେ, ଗର୍ବ କଲେ ପତନ ନିଶ୍ଚୟ। ବାଇବଲ ସାକ୍ଷ୍ୟ ଦଉଛୁ। ଏ ସାକ୍ଷ୍ୟ ବୁଝିପାରୁଛୁ କି ନାହିଁ? ଯଦି ବୁଝିପାରୁଛୁ, we are privilege, ଆମର ଚାନ୍ସେସ୍ ଅଛି ସେଟ୍ ରାଇଟ୍ ଆୱାର ମିଷ୍ଟେକ୍ସ। ପ୍ରିୟମାନେ, ମନେ ରଖୁ, pride changes angels into demon. Pride changes angel into demon ବୋଲେ ଦୂତ ଥିଲେ ମଧ୍ୟ ଭୂତ କରି ପକାଏ ଗର୍ବ ଥିଲେ। ଯାହା ହୃଦୟରେ ଗର୍ବ ଅଛି, ଦୂତକୁ ମଧ୍ୟ ଭୂତ କରେ। ଯାହା ହୃଦୟରେ ଗର୍ବ ଅଛି, ବନ୍ଧୁକୁ ମଧ୍ୟ ଶତ୍ରୁ କରେ।
ଆଉ it is pride ruins everything what we have. ଯାହା ପ୍ରଭୁ ଦେଇଛନ୍ତି ଅନୁଗ୍ରହ ଦାନ, ଗର୍ବ ହିଁ ଆମମାନଙ୍କୁ ସମସ୍ତ ନେଇଯାଏ। ଆଉ ସେଥିପାଇଁ ଜଣେ କହନ୍ତି, it is a cancer of our soul. ଗର୍ବ ହେଉଛି ଆମର କ୍ୟାନ୍ସର, ଆତ୍ମାର କ୍ୟାନ୍ସର। ତେଣୁ ଅନେକ ଲୋକ ଆଧ୍ୟାତ୍ମିକ ଭାବରେ ବେଶୀ ଟିକେ ଗୀତ ଗାଇଦେବେ ଆଉ ଉଦ୍ଦୀପନା ପାଇଲେ, "Oh, I am the luckiest" ଆଉ "I am the spiritual person" ବୋଲି କହିଲେ। ଯେମିତିକି ଫାରୁସି କହୁଥିଲା, ଫାରୁସି ମଧ୍ୟ କହୁଥିଲା, ମୁଁ ଏମିତି କରୁଛି, 3 ସପ୍ତାହକୁ ଏମିତି କରୁଛି। ମନେ ରଖନ୍ତୁ, ସେଇଟା ହେଉଛି ମଧ୍ୟ one type of pride. Never, never ever pride for your spirituality, never ever pride for your services. ସେବା ପାଇଁ କି ଆପଣଙ୍କର କାର୍ଯ୍ୟ ପାଇଁ ଗର୍ବ କରନ୍ତୁ ନାହିଁ। ସେଇଟା ହିଁ ଆପଣଙ୍କର ପତନର। ମୁଁ କହିଲି ସେଥିପାଇଁ it is a cancer of your soul. ଆପଣଙ୍କର ଆତ୍ମାର ଏଇଟା ହେଉଛି କ୍ୟାନ୍ସର, କର୍କଟ ରୋଗ। That will extend, ବଢି ବଢି ଯିବ। ମୁଁ କହିଲି ହିତୋପଦେଶ ଅନୁସାରେ, ଆଉ ସେଟା ଡିଷ୍ଟ୍ରକ୍ସନ ଆଡ଼କୁ କଢ଼େଇ ନେବ। ପ୍ରିୟମାନେ, ସେଥିପାଇଁ କୁହାଯାଏ ତା ପୂର୍ବରୁ, if it is left undiagnosed, if it is left untreated, will destroy your life, spiritual life. ଯଦି ତାକୁ ଆପଣ ଟ୍ରିଟମେଣ୍ଟ କରିବେ ନାହିଁ, ପରୀକ୍ଷା କରି ଟ୍ରିଟମେଣ୍ଟ ଠିକ ସମୟରେ କରିବେ ନାହିଁ, ଆପଣଙ୍କର ଜୀବନକୁ ସେ ନଷ୍ଟ କରିବ। ଟ୍ରିଟମେଣ୍ଟର ଗୋଟେ ମାତ୍ର ଔଷଧ, ଭ୍ୟାକ୍ସିନ ପାଇଛୁ ଆମେ। There is a vaccine for pride. The vaccine is, antidote is humility. Humility, ନମ୍ରତା। ବିଷ ନିରୋଧକ ଔଷଧ, ଗର୍ବ ପାଇଁ ବିଷ ନିରୋଧକ ଔଷଧ ହେଉଛି ନମ୍ରତା। ଆଉ ଯୀଶୁ ଖ୍ରୀଷ୍ଟ ସେଇ ନମ୍ରତାକୁ ଶିଖେଇବା ପାଇଁ ଆସିଲେ। What is humbleness, what is humility, ସେ ଶିଖେଇବା ପାଇଁ ପୃଥିବୀରେ ଆସିଲା। ସେଥିପାଇଁ ଈଶ୍ୱର ହେଲେ ସୁଦ୍ଧା ସେ ଈଶ୍ୱରଙ୍କ ସହିତ ସମାନ ହୋଇ ଧରି ରଖିବା। ଆଉ କେତେ ଶିଖେଇବେ ପ୍ରିୟମାନେ? Set right your mistake. ଏ ଗର୍ବକୁ ଛାଡ଼ନ୍ତୁ, ମିଷ୍ଟେକକୁ ସୁଧାରି ନିଅନ୍ତୁ, କାରଣ ତାହା ଆମମାନଙ୍କର ପାଇଁ ବିପଦ। କାରଣ ଯୀଶୁ ଶିଖେଇଲେ, ବର୍ନ ଇନ୍ ଏ ମେଞ୍ଜର, ଗୋଟେ ଗାଈଶାଳାରେ ଈଶ୍ୱର ହିଁ ଜନ୍ମ ହେଲେ। Lived in a simple life, ଗୋଟେ ସିମ୍ପଲ ସାଧାରଣ ଜୀବନ କାଟିଲେ। ଆଉ ଗଧ ଶାବକ ଉପରେ ବସି ଆସନ୍ତି, ରାଇଡ୍ ଅନ୍ ଏ ଡଙ୍କି। ସାଧାରଣ ଅଲଗା ଲୋକ ହେଲେ ବଡ଼ ବଡ଼ ସିଂହ କି ଭାଲୁ, ବାଘ ଏଇ ଉପରେ ବସି ଆସନ୍ତି। ଜଣେଇବା ପାଇଁ ଚାହାନ୍ତି। ଆଉ ଏପରିକି maximum tolerance on the cross, maximum tortured on the cross. ସବୁଠାରୁ ଯେତେ ପାରିବେ ସେତେ କଷ୍ଟ ସେ ଜଗତରେ ସହିଛନ୍ତି। ଆମେ କେତେ କଷ୍ଟ ସହିବୁ? ଏସବୁ ସହିବାକୁ ପଡ଼ିବ ପ୍ରିୟମାନେ। ଏହା ସହିବା ଦ୍ୱାରା ଆମର ମିଷ୍ଟେକକୁ ସଜାଡ଼ିବା ପାଇଁ ଆମକୁ ସୁଯୋଗ ମିଳିବ। ଆଣ୍ଟିଡୋଟ୍। ଦୁଃଖ ଆସିଲେ ହିଁ ନମ୍ରତା ଜଣା ପଡ଼ିବ, କଷ୍ଟ ଆସିଲେ ହିଁ ନମ୍ରତା ଜଣା ପଡ଼ିବ। କି ଗାଳି କରୁଥିଲେ ସମ୍ଭାଳିବା ପାଇଁ ଶକ୍ତି ଆସିବ କୋଉଠୁ? ନମ୍ରତାର ପରୀକ୍ଷା ନିମନ୍ତେ। ତେଣୁ ଦ୍ୱିତୀୟ କଥା କହିଲି, ସେଟ୍ ରାଇଟ୍ your mistakes. ଆଉ ସେଥିପାଇଁ ଜଣେ କହନ୍ତି, ସେଟ୍ ରାଇଟ୍ କରିବା ପାଇଁ ମୁଁ ଅନେକ ସମୟରେ ମଣ୍ଡଳୀରେ ବି କହିଛି, ଗର୍ବ ହେଉଛି ପାପ। ତେଣୁ ସେଥିପାଇଁ ପାପକୁ SIN ବୋଲି କୁହାଯାଏ ନାକି? Sin, sin, SIN। କିନ୍ତୁ ସେ ଆଇ ମଝିରେ ଅଛି ବୋଲି ସିନ୍ ହେଇଛି। ସେ ଆଇକୁ ମୋଡ଼ି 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 ତାକୁ ଜିରୋ କରିବାକୁ ପଡ଼ିବ ଓ ତିଆରି କରିବାକୁ ପଡ଼ିବ। Make yourself zero. ଶୂନ୍ୟ କଲେ ଯୀଶୁ, ସନ୍ ହେଲେ, ଈଶ୍ୱରଙ୍କର ପ୍ରକୃତ ଯୋଗ୍ୟତମ ସନ୍ତାନ ହେଲେ, ଈଶ୍ୱରଙ୍କର ନିଜର ପୁତ୍ର ହେଇ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ସନ୍ ହେଲେ। ନିଜକୁ ଜିରୋ କରିବାର ଯେତେବେଳେ ପ୍ରଭୁ ଆମମାନଙ୍କୁ ହିରୋ କରିବେ। ଆମେ ଜିରୋ କରିବାକୁ, ଆଇକୁ ଯେମିତି ହେଲେ ମୋଡ଼ିକି ଓ କରିବାର ଅଛି, ତେବେ ସିନ୍ରୁ ସନ୍ ହେବ। ପ୍ରିୟମାନେ, ଆଜି ଆମେ ମନେ ରଖୁ, ସେ ସବୁ କଷ୍ଟ ଅନୁଭବ କରି ଯାଇଛନ୍ତି। ସେଥିପାଇଁ ଯେତେବେଳେ ଯୀଶୁ ଜେରୁସାଲେମକୁ ଆସନ୍ତି, ଲୋକମାନେ ପାଟି କରି, ସାଉଟ କରି କରି କହୁଥିଲେ କଣ ବୋଲି? ହୋସାନା, ଦାଉଦଙ୍କର ସନ୍ତାନ ଯେ ଆସୁଅଛନ୍ତି ସେ। ହୋସାନା ଅର୍ଥ ହଉଛି, ଏଇଟା ହିବ୍ରୁ ଶବ୍ଦ। କେତେ ଲୋକ ସ୍ୱର୍ଗୀୟ ଶବ୍ଦ ବୋଲି କହନ୍ତିନି କି? It is heavenly language. No, it is Hebrew language, ଯୋଉଟା କି ମୂଳ ଭାଷା ବାଇବଲ। ହୋସାନାର ଅର୍ଥ ହଉଛି ସେଭ୍ ଅସ୍। ଏମାନେ ପାଟି କରି କରି କହୁଥିଲେ, ଇଏ ହିଁ ରାଜା, ଯୀଶୁ ହିଁ ରାଜା। ସେମାନେ କହୁଥିଲେ, ଆମକୁ ରକ୍ଷା କର। କୋଉଥିପାଇଁ ରକ୍ଷା କର? ଏ ରୋମୀୟ ସାମ୍ରାଜ୍ୟରେ ରୋମ ସରକାର ଠାରୁ ଆମକୁ ରକ୍ଷା କର ବୋଲି ସେମାନେ କହୁଥିଲେ। କିନ୍ତୁ ଯୀଶୁ ଆସିଥିଲେ ରକ୍ଷା କରିବା ପାଇଁ ସେମାନଙ୍କର ପାପପୂର୍ଣ୍ଣ ଜୀବନ ଠାରୁ। ପ୍ରିୟମାନେ, ସେଥିପାଇଁ ପାପ ଠାରୁ, ମିଷ୍ଟେକ୍ ଠାରୁ ଆମକୁ ସେଟ୍ ରାଇଟ୍ କରିବାକୁ ପଡ଼ିବ। Second thing, third thing, last thing, that is submit your movement. Submit your movement. ଆପଣଙ୍କର ଗତିକୁ ସମର୍ପଣ କରନ୍ତୁ।
ଆପଣଙ୍କର ଗତିକୁ ଈଶ୍ୱରଙ୍କ ଠାରେ ସମର୍ପଣ କରନ୍ତୁ। 9 ପଦରୁ 11 ପଦ ଲେଖାଯାଏ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। କୋଉଥିପାଇଁ? ଯୋଉ କଷ୍ଟ, ସେ ଆଇକୁ ଭାଙ୍ଗି ସେ ଓ କରିଛନ୍ତି, ନିଜକୁ ଶୂନ୍ୟ କରିଛନ୍ତି, ସେଥି ନିମନ୍ତେ ଉନ୍ନତ କରାଯାଇଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ, ଆଣ୍ଠୁ ତାଙ୍କ ନିକଟରେ ନତ ହେବ। ପୁଣି ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ପ୍ରଭୁ ଯୀଶୁ ବୋଲି ସ୍ୱୀକାର କରିବ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ତେବେ ସେ ପଦ ପ୍ରଭୁ ଦିଅନ୍ତି। ପ୍ରିୟମାନେ, ମୁଁ କହିଲି ଜିରୋ ହେଲେ, ବର୍ତ୍ତମାନ ସେ ଆସୁଛନ୍ତି। Jesus has reached the bottom to achieve the top. କେତେ ପର୍ଯ୍ୟନ୍ତ କଷ୍ଟ ପାଇଛନ୍ତି ଆମେ ଜାଣିପାରିବା। ବଟମ ପର୍ଯ୍ୟନ୍ତ ଗଲେ, ସେତିକି ଆମେ କଷ୍ଟ ପାଇ ହବନି। ସେ ବଟମ ପର୍ଯ୍ୟନ୍ତ ଗଲେ ଟୁ ରିଚ୍ the top. ସେଥିପାଇଁ ସେ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଉ ବର୍ତ୍ତମାନ ସେ ଟପ୍ରେ ଅଛନ୍ତି। ଦ୍ୱିତୀୟ ଆଗମନ କରିବେ, ଆମମାନଙ୍କୁ ନେବା ପାଇଁ ଆସିବେ। ପ୍ରିୟମାନେ, God will not keep you up until you step down. ମନେ ରଖନ୍ତୁ, ଦୁଃଖ, କଷ୍ଟ, ତାଡ଼ନା ନ ପାଇବା ସୁଦ୍ଧା ଆପଣମାନେ ଉପରକୁ ଉଠାଯିବେ ନାହିଁ। ଆଉ ସେଥି ନିମନ୍ତେ ଯତ୍ନଶୀଳ ହେବା। When the weak donkey submitted its life to Jesus, it become famous and glorious. କେ ପଚାରୁନଥିଲେ ସେ ଗଧକୁ, କେତେ ଦିନରୁ ବାନ୍ଧି କରି ରଖିଥିଲେ ତାଙ୍କ ଘରେ। କିନ୍ତୁ ଯେତେବେଳେ ଯୀଶୁ ସେ ଗଧକୁ ବ୍ୟବହାର କରି ଜିରୁସାଲମକୁ ଯାତ୍ରା କରନ୍ତି, ଅଲ୍ ଆର୍ ପ୍ରେଜିଂ। ଆଜି ପର୍ଯ୍ୟନ୍ତ ଆମେ ସେ ଗଧକୁ ମନେ ପକାଉଛୁ। ତେଣୁ ମୁଁ ଥରେ କହୁଥିଲି, ସେ ଗଧ ଭାବିଲା, ଆରେ ମୁଁ ଆସିଥିଲି ସେଦିନ। ନେକ୍ସଟ ଡେ ମଧ୍ୟ ସେଇ ଗଧ ଆଉ ଥରେ ଯୀଶୁଙ୍କର ବିହୀନ ଆସିଲା। କେ ପଚାରୁନାହାନ୍ତି। Nobody is asking, nobody is praying. କେ ମଧ୍ୟ ପଚାରୁନାହାନ୍ତି। କାରଣ କର, there is no Jesus riding on it. ତା ଉପରେ ବସି ନାହାନ୍ତି ଯୀଶୁ। ଆମ ଜୀବନରେ ମଧ୍ୟ ଆମକୁ କେହି ପଚାରିବେ ନାହିଁ ଯଦି ଯୀଶୁ ଆମ ଜୀବନରେ ନାହାନ୍ତି। ସେଥିପାଇଁ ମୁଁ କହେ, submit your life. ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ, ଆପଣଙ୍କର ଗତି ସମର୍ପଣ କରନ୍ତୁ, ତେବେ ଆପଣମାନେ ମହାନ ହେବା ପାଇଁ ହେଇପାରିବେ। ପ୍ରିୟମାନେ, God did not use Moses until he submitted himself humble before God. ଯେତେବେଳେ ଆପଣ ମୋଶା ଗୋଟେ ମର୍ଡରର ଥିଲେ, ଲେଖା ଅଛି ଯାତ୍ରା ପୁସ୍ତକ 2 ପର୍ବ 12 ପଦରେ, ମର୍ଡରର ଲୋକ, ତାପରେ ଦେଖୁଛୁ ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଛନ୍ତି। ଆଉ ଗଣନା ପୁସ୍ତକ ତାର 12 ପର୍ବ 4 ପଦରେ ଆମେ ସବୁ ଜାଣିଛୁ ସେ ବାକ୍ୟ ନି। ପୃଥିବୀରେ ଯଦି କିଏ ନମ୍ର ଅଛନ୍ତି, ଏକମାତ୍ର ସେ ହେଉଛନ୍ତି ମୋଶା ସେଇ ସମୟରେ ବୋଲି ଲେଖା ଅଛି। ତେବେ ହମ୍ବଲ, ଯେତେବେଳେ ପର୍ଯ୍ୟନ୍ତ ମୋଶା ନମ୍ର କରିନଥିଲେ ପ୍ରଭୁ ତାଙ୍କୁ, ଆପଣମାନେ ନମ୍ର ନ ହେବା ଯାଏଁ ପ୍ରଭୁ ବ୍ୟବହାର କରିବେ ନାହିଁ। ଆପଣଙ୍କର ଫୁଟାଣିରେ, ଆପଣଙ୍କର ଗର୍ବରେ, ଆପଣଙ୍କର ଅହଙ୍କାର ଚାଲୁଥିବେ, God will not use, କାରଣ ସବମିଟ୍ କରିନାହାନ୍ତି। ମୋଶାଙ୍କୁ ବ୍ୟବହାର କଲେ ଯେତେବେଳେ ସେ ହମ୍ବଲ ହେଲେ। ଈଶ୍ୱର ଯାକୁବଙ୍କୁ ବ୍ୟବହାର କଲେ ଯେତେବେଳେ ସେ ସବମିଟ କଲେ, ପ୍ରଭୁଙ୍କ ଠାରେ ସମର୍ପିତ। ପ୍ରଭୁ ମତେ ଆଶୀର୍ବାଦ ନ କରିବା ଯେ ମୁଁ ଛାଡ଼ିବି ନାହିଁ। ଯାକୁବ କହିଲେ, ମୁଁ ଚିଟର, ଚିଟିଂ ବିଜନେସରେ ଅଛି। God did not use Jacob until he submitted, realized on his cheating business. Cheating business ତାର ଥିଲା ଆଉ ତାକୁ ସେ ଯୋଉ ଚିଟିଂ, ପ୍ରତାରଣା କରୁଥିଲା, ସେ ପ୍ରତାରଣା ଠାରୁ, ବ୍ୟବହାର ଠାରୁ ତାକୁ ପ୍ରଭୁ ଛାଡ଼ିବା ପର୍ଯ୍ୟନ୍ତ, ଛାଡ଼ିଲା ପରେ ହିଁ ତାକୁ ବ୍ୟବହାର କରିଛନ୍ତି। God did not use Isaiah until he submitted his unclean tongue. ସେ କହିଲେ, ମୋର ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ମୁଁ କେମିତି ପ୍ରଭୁ ତୁମ ପାଇଁ? ପ୍ରଭୁ ତାକୁ ସ୍ପର୍ଶ କଲେ। ଆମେ ଦୁର୍ବଳତା ପ୍ରଭୁଙ୍କ ନିକଟରେ କହିଲେ ପ୍ରଭୁ ମହାନ କରିବେ। ସେହିପରି God did not use Paul until he submitted his best worldly knowledge. ପ୍ରଭୁ ଏଇ ପିତର ପାଉଲଙ୍କୁ ବ୍ୟବହାର କରିନାହାନ୍ତି ଯେତେବେଳେ ପର୍ଯ୍ୟନ୍ତ ସେ କହିଛନ୍ତି, ଯଦି ଆପଣମାନେ ପଢ଼ିବେ ଏଇ ଫିଲିପିଓ ତାର 3 ପର୍ବ 8 ପଦରେ ସେ କହୁଛନ୍ତି ପାଉଲ କଣ ବୋଲି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ଜ୍ଞାନର କଥା ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରୁଛି। ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ, ତାହା ନିମନ୍ତେ ମୁଁ ସମସ୍ତ ବିଷୟ କ୍ଷତି ସହ୍ୟ କଲି। ତାପରେ ଲେଖିଛନ୍ତି, ପୁଣି ସେସବୁ ଆବର୍ଜନା ସ୍ୱରୂପ ଗଣ୍ୟ କଲି। ବୋଲେ ଯେତେ ଜାଗତିକ ଜ୍ଞାନକୁ ଆବର୍ଜନା ବୋଲୁଛନ୍ତି। ଏଇଟା ଖାଲି ଜଗତରେ ଟେମ୍ପର କାଢିବା ପାଇଁ, ଗର୍ବ କରିବା ପାଇଁ ଆବର୍ଜନା, ୱେଷ୍ଟେଜ, ଡଷ୍ଟବିନ୍ ଦରକାର।
ପାଉଲ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ଜ୍ଞାନୀ ବୁଦ୍ଧିମାନ ବୋଲି କହୁଥିଲେ, 3 ପର୍ବ 1 ପଦରୁ ପଢିବେ, ସେ ନିଜକୁ ମହାନ ବୋଲି କହୁଥିଲେ, ପ୍ରଭୁ ବ୍ୟବହାର କରିନାହାନ୍ତି। ଯେତେବେଳେ ତାଙ୍କୁ ବୁଦ୍ଧି ଆସିଲା, ଦମ୍ବେଶକ ପଥରେ ସେ ପଡ଼ିଗଲେ ଆଉ ପ୍ରଭୁ ତାଙ୍କୁ ଚକ୍ଷୁ ଅନ୍ଧ କରିଦେଲେ। ସେତେବେଳେ ତାଙ୍କୁ ବୁଦ୍ଧି ଆସିଲା, ମୋର ଜ୍ଞାନ କୁଆଡ଼େ ଗଲା, ଆଉ ଦେଖାଯାଉନାହିଁ। ପ୍ରିୟମାନେ, ହମ୍ବଲନେସ୍, ସେ ହମ୍ବଲ ହେଲେ। ଆଉ ସେଥିପାଇଁ God didn't use Peter until he submitted as his sinful man. ବୋଲେ ମୁଁ ପାପୀ, ମୋ ଠାରୁ ଦୂର ହୁଅ। ଲୂକ ତାର 5 ପର୍ବରେ, ଲୂକ 4 ପର୍ବ 5 ପଦରେ କହନ୍ତି, 5 ପର୍ବ 8 ପଦରେ କହନ୍ତି। ତେବେ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ନମ୍ର କରିନୁ, ପ୍ରଭୁଙ୍କଠାରେ ସମର୍ପିତ ହେଇନୁ, ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ ନାହିଁ। ତେଣୁ ପ୍ରିୟମାନେ, ମନେ ରଖୁ, ଆମେ ପ୍ରଭୁଙ୍କର ପଦଚିହ୍ନ ଦେଇ ଗମନ କରିବା ପାଇଁ ହେଲେ ପ୍ରଥମ କାର୍ଯ୍ୟ କରିବାକୁ ପଡ଼ିବ, ସିଲେକ୍ଟ your ମେଣ୍ଟର। ଆମର ମେଣ୍ଟର କିଏ? ଯୀଶୁ ନା ଶୈତାନ? Set right your mistake. ଆପଣଙ୍କର ଅପରାଧ ତ୍ରୁଟି ଗୁଡ଼ାକ ସୁଧାରି ନିଅନ୍ତୁ। Submit your movement. ଆପଣଙ୍କର ଗତି ଗୁଡ଼ିକ ଠିକ୍ କରନ୍ତୁ। ପ୍ରଭୁଙ୍କ ଠାରେ ଆପଣଙ୍କର ଗତି ସମର୍ପଣ କରିଛନ୍ତି ନା ନାହିଁ? ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।